ଅଣ୍ଡା ଖାଇବାକୁ ଭଲପାଆନ୍ତି କି? ପ୍ରୋଟିନ୍ ମିଳୁଥିବା ଭାବି ଖାଉଥିବା ଅଣ୍ଡା ଆପଣଙ୍କ ପାଇଁ ସାଜିପାରେ କାଳ। ଗବେଷଣାରୁ ଜଣାପଡ଼ିଲା, ଅଣ୍ଡା ଖାଇଲେ ବଢ଼ୁଛି କ୍ୟାନ୍ସର ସମ୍ଭାବନା। ଦର୍ଶକ ବନ୍ଧୁ, ଆଜିକାଲି ଡାଏଟ୍ରେ ସମସ୍ତେ ଅଣ୍ଡା ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଆପଣ ଜାଣି ଚକିତ ହେବେ, ଏହି ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ଆସିପାରେ। ବିଶ୍ୱାସ ହେଉନଥିବ ଏ କଥା, କିନ୍ତୁ ବାସ୍ତବରେ ଏହା ସତ। ସୁସ୍ଥ ଶରୀର ପାଇବା ପାଇଁ ଅନେକ ଜଣ ନିଜ ଖାଦ୍ୟରେ ଅଣ୍ଡାକୁ ସାମିଲ କରନ୍ତି। ପ୍ରୋଟିନ୍ଯୁକ୍ତ ଖାଦ୍ୟ ଉପରେ ଖାସ୍ କରି ଧ୍ୟାନ ମଧ୍ୟ ଦିଅନ୍ତି। ଆଉ ଅଣ୍ଡାକୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଭାବରେ ବେଷ୍ଟ ବୋଲି ସମସ୍ତେ କୁହନ୍ତି। ଏମିତିରେ ଅଣ୍ଡାକୁ ନେଇ ବିଭିନ୍ନ ପ୍ରକାରର ଆଇଟମ୍ ମଧ୍ୟ ପ୍ରସ୍ତୁତ କରୁଥିବେ। କିନ୍ତୁ ଏକ ରିପୋର୍ଟରୁ ଜଣାପଡ଼ିଛି କି ଅଣ୍ଡା ରାସାୟନିକ ପଦାର୍ଥର ଏକ ଉତ୍ସ। ଭଜା ଅଣ୍ଡା ଅପେକ୍ଷା ସିଝା ଅଣ୍ଡା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦି ସପ୍ତାହରେ ତିନିଥରରୁ ଅଧିକ ଥର ଆପଣ ଅଣ୍ଡା ଖାଉଛନ୍ତି, ତାହେଲେ ଏଥିରେ ବିପଦ 71% ରହିଛି। ଅନେକ ଲୋକେ ଅଣ୍ଡାକୁ ବ୍ରେକଫାଷ୍ଟ, ଲଞ୍ଚ ସହିତ ଡିନରରେ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଏମିତିକି ଡାକ୍ତରମାନେ ମଧ୍ୟ ସଜେଷ୍ଟ କରନ୍ତି ସିଝା ଅଣ୍ଡା ଖାଇବାକୁ। ଏହା ଉଚିତ କଥା ମଧ୍ୟ। କିନ୍ତୁ ମାତ୍ରାରେ ନିୟନ୍ତ୍ରଣ ରଖି ଯଦି ଆପଣ ଅଣ୍ଡା ଖାଉଛନ୍ତି, ତାହେଲେ ଭଲ କଥା। କିନ୍ତୁ ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ଅଣ୍ଡା ଖାଉଥାନ୍ତି, ତେବେ ଏବେଠୁ ଟିକିଏ ସତର୍କ ହୋଇଯାଆନ୍ତୁ। ଅଣ୍ଡା ମାଇକ୍ରୋବାୟୋମ୍ ସ୍ତରକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। କିନ୍ତୁ ଅତ୍ୟଧିକ ଅଣ୍ଡା ଖାଇଲେ ବ୍ୟାକ୍ଟେରିଆ ସୃଷ୍ଟି ହୁଏ। ଆଉ ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିବା ଦ୍ୱାରା ଟ୍ରାଇମେଥାଇଲାମାଇନ୍ରେ ବଦଳାଇ ଦିଏ, ଯାହା ପରବର୍ତ୍ତୀ ସମୟରେ କ୍ୟାନ୍ସର ବୃଦ୍ଧିର କାରଣ ବନେ। ଏହାପରେ ଆପଣଙ୍କ ନିକଟରେ ଦେଖାଦେଇପାରେ ଟ୍ୟୁମର ଏବଂ ଲିଭର କ୍ୟାନ୍ସର ଭଳି ରୋଗ। ସେଥିପାଇଁ ସବୁବେଳେ ନିୟନ୍ତ୍ରଣରେ ରହି ଅଣ୍ଡା ଖାଆନ୍ତୁ। Bureau report, Odisha Bhaskar.
Nalanda Group of Institutions, empowering children since 2003.